ସୋରଡ଼ା ଅବକାରୀ ବିଭାଗକୁ ବଡ଼ ସଫଳତା। ଗଞ୍ଜାମ ଜିଲ୍ଲାର ସୋରଡ଼ା ଥାନା ଅନ୍ତର୍ଗତ ଗୌଡ଼ଗୋଠ ଗ୍ରାମର ଶିଶିରକାନ୍ତ ସୁବୁଦ୍ଧିଙ୍କ ଘରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ଘର ଭିତରୁ 40 ବର୍ଷରୁ ଉର୍ଦ୍ଧ୍ୱ ମହୁଲ ଜବତ ଓ ଶିଶିରକାନ୍ତ ସୁବୁଦ୍ଧିଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଶିଶିରଙ୍କ ଘରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରିଥିଲେ ଓ ଏହି ଚଢ଼ାଉରେ ଛତ୍ରପୁର ମୋବାଇଲ ଷ୍ଟାଫ୍ ସହ ଆସ୍କା ଇନ୍ସପେକ୍ଟର, ସମସ୍ତ ଅବକାରୀ କର୍ମଚାରୀ ଏହି ଚଢ଼ାଉରେ ସାମିଲ ଥିଲେ।
ସାର୍, କ'ଣ କହିବେ, କେତେ ମହୁଲ ଜବତ ହେଇଛି, କେଉଁ ଜାଗାରେ ଜବତ ହେଇଛି, କ'ଣ ରହିଛି ଖବର?
ଆଜି ଆମେ ସୋରଡ଼ା ଏବଂ ସୋରଡ଼ା ଏକ୍ସାଇଜ୍ ଷ୍ଟେସନ୍ ଓ ଇନ୍ସପେକ୍ଟର ଆସ୍କା ଏବଂ ଭଞ୍ଜନଗର ଇନଚାର୍ଜ ଏବଂ ମୋବାଇଲ ଇନ୍ସପେକ୍ଟର ସାର୍ଙ୍କ ସହିତ ଆମେ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୌଡ଼ଗୋଠ ଏରିଆ ପେଟ୍ରୋଲିଂ କରୁଥିଲୁ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ସେ ଜାଗାରେ ଗୌଡ଼ଗୋଠରେ ମହୁଲ ଗଚ୍ଛିତ ଅଛି ବୋଲି। ଯାଇକି ସେ ଜାଗାକୁ ତଦନ୍ତ କଲାରୁ ଶିଶିର କୁମାର କାନ୍ତ ସୁବୁଦ୍ଧି ବୋଲି ତାଙ୍କ ଘରେ ଏଇଟା ଆମେ ରେଡ଼୍ କରିଥିଲୁ ଏବଂ 40 ପକେଟ୍ ଖଣ୍ଡେ ହେବ ମହୁଲ ବ୍ୟାଗ୍ଟା ପାଇଥିଲୁ।
ସାର୍, କେତେ ଜଣଙ୍କୁ ଗିରଫ କରାଯାଇଛି?
ସେଟା ଜଣଙ୍କୁ ଗିରଫ କରାଯାଇଛି। ଏବେ ଚାଲିଛି, ମୋର ଇନଭେଷ୍ଟିଗେସନ୍ ଚାଲିଛି। ବୋଧେ ହେଲେ ଆପଣମାନଙ୍କୁ ଆମେ ଜଣାଇଦେବୁ।
ସୋରଡ଼ାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।